ଗୋଟେ ଦିନ ବି ଠିକ୍ସେ ରହିନାହାନ୍ତି। ତାଙ୍କର ଆକ୍ଚୁଆଲି ତାଙ୍କର ଜୁଇର ଦେହ ଖରାପ ଥିଲା। ସେ ଟେନସନ୍ରେ ଥିଲେ, ଏମିତି ଜୁଇକୁ ଦେହ ଖରାପ ଅଛି, କ'ଣ କରିବାର ଅଛି ବୋଲି। ଆଉ ସେ ଟେନସନ୍ରେ ଥିଲେ। ଆଉ କ'ଣ ଆମ କଥା ହେବାକୁ, ମାନେ ବସିକି 5 ମିନିଟ୍ କଥା ହେବାକୁ ବି ଟାଇମ୍ ନଥିଲା।
ଲିଭିନି ପାଦର ଅଳତା, ଲିଭିନି ଦେହର ହଳଦୀ, ଲିଭିନି ବି ହାତର ମେହେନ୍ଦି, ହେଲେ ମଥାରୁ ଲିଭିଗଲା ତମେ ଦେଇଥିବା ନାଲି ସିନ୍ଦୁର। ନୂଆ ନୂଆ ଗଢ଼ା ହେଉଥିବା ଗୋଟେ ସମ୍ପର୍କ ଆରମ୍ଭ ହେବା ଆଗରୁ ସବୁଦିନ ପାଇଁ ସମାଧି ନେଇଗଲା। ବାହାଘରର ଦିନକ ପରେ ହିଁ ନିଷ୍ଠୁର ସମୟ ସ୍ୱାମୀକୁ ଦୂରେଇ ଦେଲା। ନା ତାଙ୍କୁ ଭଲରେ ଦେଖିବାକୁ ଦେଲା, ନା ବୁଝିବାକୁ ମୌକାଟିଏ ଦେଲା। 2 ଦିନ ତଳେ ନିଜର ହୋଇଥିବା ନୂଆ ଲୋକ ସହ ବି ଟିକେ କଥା ହେବାକୁ ସୁଯୋଗ ଦେଲାନି କରୋନା। ଯାହା ହାତ ଧରି ଅଜଣାରୁ ଆତ୍ମୀୟତାର ଇଲାକାରେ ଆସ୍ତେ ଆସ୍ତେ ଚାଲୁଥିଲି, ତା ହାତକୁ ଝିଙ୍କି ନେଲା ନିଷ୍ଠୁର ବିଧାତା। ଆଉ ବୈବାହିକ ଜୀବନରେ କରୋନା ତାର କରୁଣ କାଣ୍ଡ ରଚିଯିବା ପରେ ଏବେ ଖାଲି ଆଖିରେ ଲୁହ ଆଉ ଲୁହ। ନିଜ ଜୀବନକୁ ନେଇ ବେଶ ଖୁସି ଥିଲେ ଗିରୀଶ। ଆଉ ଜୀବନସାଥୀ ପାଇଁ ବି ଅନେକ ସ୍ୱପ୍ନ ଦେଖିଥିଲେ। ନିଜ ବାହାଘର ପାଇଁ ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ସହ ନାଚ ଗୀତ ବି କରିଥିଲେ। ଆଉ ଇଏ ହେଉଛି କ୍ୟାମେରାରେ କଏଦ ହୋଇଥିବା ସେହି ଖୁସି ବେଳର ଅଭୁଲା ମୁହୂର୍ତ୍ତ, ଯାହା ଆଉ କେବେ ଫେରିବନି। ଖୁସି ଖୁସିରେ ପଦ୍ମାଙ୍କୁ ବିବାହ କରିଥିଲେ ଜୟପୁର ସହର ପାୱାର ହାଉସ୍ କଲୋନୀର ଗିରୀଶ। ପ୍ରଥମେ ଦୁହେଁ ଦୁହିଁଙ୍କୁ ହଳଦୀ ମଖା ବେଶରେ ଦେଖିଥିଲେ, ଆଉ ପରେ ବେଦୀରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ବେକରେ ବରଣମାଳା, ମଥାରେ ସିନ୍ଦୁର ଦେଇ ବ୍ରାହ୍ମଣର ମନ୍ତ୍ର ତାଳେ ତାଳେ ଭଗବାନଙ୍କୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କର 7 ଜନମର ସାଥୀ ପାଲଟିଥିଲେ।
ମେ 21ରେ ଆମର ଡେଟ୍ ଫିକ୍ସ ମ୍ୟାରେଜ୍ ହେଇଥିଲା। ମେ 1ରେ ଡେଟ୍ କାଢ଼ିଛନ୍ତି, ମେ 21ରେ ମ୍ୟାରେଜ୍ ହେଲା। ମେ 23ରେ ନେଇକି ତାଙ୍କ ଦେହ ଖରାପ ଥିଲା। ଏ ମଝିରେ ଏ 23ରେ ଏକ୍ସପାୟାର ହେଇଯାଇଛି, ଜୁନ୍ 23ରେ। ଗୋଟେ ଦିନ ବାସ୍, ଗୋଟେ ଦିନ ବି ଠିକ୍ସେ ରହିନାହାନ୍ତି। ତାଙ୍କର ଆକ୍ଚୁଆଲି ତାଙ୍କର ଜୁଇର ଦେହ ଖରାପ ଥିଲା। ସେ ଟେନସନ୍ରେ ଥିଲେ, ଏମିତି ଜୁଇକୁ ଦେହ ଖରାପ ଅଛି, କ'ଣ କରିବାର ଅଛି ବୋଲି। ଆଉ ସେ ଟେନସନ୍ରେ ଥିଲେ। ଆଉ କ'ଣ ଆମ କଥା ହେବାକୁ, ମାନେ ବସିକି 5 ମିନିଟ୍ କଥା ହେବାକୁ ବି ଟାଇମ୍ ନଥିଲା। ଏତିକି ସ୍ୱପ୍ନ ନେଇକି ଯାଇଛି ଯେ ଗୋଟେ ବି ହେଲାନି। ଆଟଲିଷ୍ଟ ଗୋଟେ ମାସ ହେଲେ ଆମେ ରହିଲେ କ'ଣ କି ହଁ ଆମେ ଭାବିବାକୁ ନା। ତାଙ୍କେ ବି ବେଶୀ ଖୁସି ଥିଲେ, ତାଙ୍କେ ବି ବେଶୀ ପ୍ଲାନିଂ କରିଥିଲେ। ଗୋଟେ 2 ଦିନ କଥା ମିଶା, ମାନେ ଆଗରୁ କଥା ହେଉନଥିଲୁ। ଜଷ୍ଟ ବାହାଘର 2 ଦିନ ଆଗରୁ ମୋର ଫୋନ୍ ନମ୍ବର ନେଇଛନ୍ତି। ସେ 2 ଦିନ ଆଗ ଫୋନ୍ରେ ମିଶା ଆମେ କଥା ହେଲୁ।
ପଦ୍ମା ଏବଂ ଗିରୀଶ ନିଜ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ କରୁଥିବାରୁ ବେଶ ଖୁସି ମଧ୍ୟ ଥିଲେ। ହେଲେ ସେମାନଙ୍କ ସେ ଖୁସି ବେଶୀ ଦିନ ନଥିଲା। ବିବାହର ଦିନକ ପରେ ହିଁ ସଂକ୍ରମଣ ସ୍ତ୍ରୀଠାରୁ ସ୍ୱାମୀଙ୍କୁ ଅଲଗା କରି ରଖିଲା। ମେ 21ରେ ବିବାହ ହୋଇଥିଲା ଏବଂ 23ରେ ଗିରୀଶକୁ ଜ୍ୱର ଆସିବା ପରେ ସେ ପଦ୍ମାଙ୍କଠାରୁ ଅଲଗା ରହିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ପ୍ରଥମେ ଜୟପୁର କୋଭିଡ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିବା ବେଳେ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ବାପଘରକୁ ଛାଡ଼ି ଶାଶୁଘରକୁ ଆସିଥିବା କୁଆଁରୀ ଝିଅ ପଦ୍ମା ଆଖିରେ ଅକୁହା ଲୁହ ଦେଇଗଲା କରୋନା। ନିଜ ଆଖି ସାମ୍ନାରେ ଏସବୁ କ'ଣ ଘଟିଯାଉଥିଲା କିଛି ବି ବୁଝିପାରୁନଥିଲେ ପଦ୍ମା। ବିବାହର ଦିନକ ପରେ ହିଁ ତାଙ୍କ ସହ ସବୁ ଅଘଟଣ ଘଟୁଥିବାରୁ ଜୀବନକୁ ନେଇ ଅନେକ ଅବଶୋଷ ରହିଥିବା କହିଛନ୍ତି ସେ।
ଗୋଟେ ଦିନ ଭିତରେ ତାଙ୍କୁ ଫିଭର ପଳେଇ ଆସିଲା। ଗୋଟେ ଦିନ ଏକା 22ରେ ଭଲ ଥିଲେ। 22ରେ, 21ରେ ମ୍ୟାରେଜ୍ ହେଲା, 22 ଭଲ ଥିଲେ। 23 ସେକେଣ୍ଡ ହାଫ୍ରୁ ନେଇକି ତାଙ୍କୁ ଫିଭର ଆଇଲା। ମେଡ଼ିସିନ ଖାଇଛନ୍ତି ଯେ ଫିଭର କମି ଯାଇଥିଲା। ହେଲେ ବି ମା ଝିଅ ତଳେ ଛୋଟ ପିଲା ଜଣେ ଅଛି, ତମମାନଙ୍କୁ ଯଦି ସେଇଟା କ'ଣ କି ଆମେ ଜାଣିନୁ ବୋଲି ଅଲଗା ଉପରେ ରହିବି ରୁମ୍ରେ ବୋଲି ରହୁଥିଲେ। ରହିଲା ପରେ ଗୋଟେ 4 ଦିନ ପରେ ନେଇକି ହେଲେ ବି ବେଶୀ ଭଲ ଲାଗୁନି ବୋଲି ଯାଇକିନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟେଷ୍ଟ କଲେ, ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ଯାଇକି ହେଲେ ବି ମେଡ଼ିସିନ ଖାଇବି, ଦେଖିବା କମିଯିବ ବୋଲି ଆଶାରେ ଥିଲେ ତାଙ୍କେ। ତାପରେ ନେଇକି ହେଲେ ବି ପ୍ରୋବ୍ଲେମ୍ ହେଉଛି, ଅକ୍ସିଜେନ୍ ଲେଭେଲ୍ 87କୁ ପଳାଇଲା। 87କୁ ପଳାଇଲାକୁ ଆମ୍ବୁଲାନ୍ସ ଡାକି, ମୋତେ ମିଶା କହିନାହାନ୍ତି ଏମିତି ଯାଉଛି ବୋଲି। ବାହାରକୁ ଆମ୍ବୁଲାନ୍ସ ଡାକିଲେ, ତାପରେ ଯାଇକି ଇନଫର୍ମ କଲେ, ଏମିତି ଆମ୍ବୁଲାନ୍ସ ଆସୁଛି, ମୋର ଅକ୍ସିଜେନ୍ ଲେଭେଲ୍ କମିଛି, ତୁମେ ଡରନି, ମୁଁ ଯାଇକି ଆସିବି ବୋଲି କହିକିନା ଗଲେ।
ଆଶା କରିବାକୁ କ'ଣ ଅଛି ସାର୍? ଯେଉଁ ଆଶା ଯାକ କରିଛୁ, ସେ ଆଶା ଯାକ ତ ଏବେ କିଛି ନାହିଁ।
ସେପଟେ ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ ଗିରୀଶ। ବିଧବା ମା ଏବଂ ଭଉଣୀକୁ ନେଇ କଷ୍ଟରେ ଚଳୁଥିବା ବେଳେ ଜମି କିଣାବିକା କରି ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିଲେ ଏବଂ ଧୀରେ ଧୀରେ ଖୁସିରେ ଚଳୁଥିଲେ। ଆଉ ସେହି ଖୁସିକୁ ଦ୍ୱିଗୁଣିତ କରିଥିଲା ତାଙ୍କ ନୂଆ ବାହାଘର। ହେଲେ ସେ ଖୁସିଟିକକ ବି ଛଡ଼ାଇ ନେଲା କରୋନା। କଷ୍ଟ କରି ପୁଅ ମାଆକୁ ଖୁସି ଦେଇ ଅକାଳରେ ଆଖି ବୁଜିବା ପରେ ମା ଆଖିରୁ ଶୁଖୁନି ଲୁହ।
କରୋନା ଆଗରେ ଆସିଥିଲା। ତାପରେ କହିଲେ ଯେ ସିଟି ସ୍କାନ୍ କଲା ବେଳକୁ ମୋ ପୁଅକୁ ଇଏ ଟାଇଫଏଡ଼୍, ମାନେ ନିମୋନିଆ ଟାଇଫଏଡ଼୍ ହେଲା ବୋଲି କହିଲେ। ତାଙ୍କୁ ମୋର କହିବାର ଏକା ମୁଁ କିଛି ଜାଣିନି। ତାର ଇନଫେକ୍ସନ୍ ହେଲା ବୋଲି କହିଲେ। ତା ମେଡ଼ିସିନ ଖାଉଛି, ଇଞ୍ଜେକ୍ସନ୍ ସରିଲା, ମେଡ଼ିସିନରେ ହେବ। ତାପରେ ପିଲାର ଭେଣ୍ଟିଲେଟର ପଳେଇଲା। ଭେଣ୍ଟିଲେଟରକୁ ମେଡ଼ିକାଲରେ ଗୋଟେ 20 ଦିନ ସବୁ ପଡ଼ିଲା।
କେତେ ଦିନ ମେଡ଼ିକାଲରେ ପଡ଼ିଲା? ଆଉ ବଞ୍ଚିଲାନି?
ନାଇଁ, ବଞ୍ଚିଲା ନାହିଁ, ଆଉ କିଛି କଥା ହେଇପାରିଲା ନାହିଁ। ତମ ପାଖକୁ ଫେରେ ଆସିବି ମା ବୋଇଲେ ମୋର ପୁଅ ମୋତେ ମନେ ପଡ଼ିବ ନାହିଁ କି? ତୋ ପାଖକୁ ଫେରେ ଆସିବି, ମୋତେ ଡର ଲାଗୁଛି ମା ବୋଲି। ଗୋଟିଏ ପୁଅ କେତେ କଷ୍ଟ ପଡ଼ିକିରି ମା ମା ବୋଲିକିରି ମୋତେ ମେଡ଼ିସିନ ଆଣିକି ଦେବାର, ସବୁ କରିବାର। ଏମିତି ପୁଅ ମାତ୍ର କାହାକୁ ଏମିତି କରିବାର ନାହିଁ ମାଆକୁ। ମୁଁ କଷ୍ଟ ପଡ଼ିକିରି ମୋ ପିଲାମାନଙ୍କୁ ବସି ବଞ୍ଚିଲି। ପିଲାର ବାପା ମରିଗଲା ବୋଲି ତାପରେ ପୁଅ ଉଠିଲା, ମୋତେ ସ୍ୱର୍ଗକୁ ଚଢ଼େଇଲା, ତାପରେ ନର୍କକୁ ଚଢ଼େଇଲା, ନର୍କକୁ ପଶେଇଦେଲା ମୋତେ। ମୋର ଏବେ କିଛି ନାହିଁ, ହାତରେ କିଛି ନାହିଁ।
ସେପାରିରେ ସ୍ୱାମୀ, ଆରପାରିରେ ଇହକାଳ ପରକାଳର ଦେବତା। ଜୀବନରେ ପ୍ରଥମ ଥର ପାଇଁ ଖୁସି ହୋଇଥିବା ପଦ୍ମା ସ୍ୱାମୀଙ୍କୁ ହରାଇବା ପରେ ଏବେ ତାଙ୍କ ସ୍ୱଳ୍ପ ସ୍ମୃତିକୁ ନେଇ ବଞ୍ଚୁଛନ୍ତି। ବିବାହର ଯେଉଁ 2 ଦିନ ପୂର୍ବରୁ ସ୍ୱାମୀଙ୍କ ସହ ମିଶିଥିଲେ, କଥା ହୋଇଥିଲେ, ମିଠା ମିଠା ସ୍ମୃତି ବାଣ୍ଟିଥିଲେ, ସେହି ଅଭୁଲା ଓ ଅକ୍ଷତ ସ୍ମୃତିକୁ ନେଇ ଜିଉଁଛନ୍ତି ପଦ୍ମା। ଆଉ କାନ୍ଥରେ ଅଙ୍କା ହୋଇଥିବା ସମ୍ପର୍କର ଶେଷ ସାକ୍ଷୀକୁ ଦେଖି ଆଖିରୁ ଲୁହ ଢାଳୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀତ ବିଶ୍ୱାସଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।